ଗଞ୍ଜାମ ଜିଲ୍ଲା ପ୍ରଶାସନର ସୁଚିନ୍ତିତ ପ୍ରୟାସରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ 111 ଯୋଡ଼ି ନବ ଦମ୍ପତିଙ୍କର ପବିତ୍ର ସାମୂହିକ ବିବାହ ଉତ୍ସବ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀଡି ଅଞ୍ଚଳସ୍ଥ ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧ ଭୈରବୀଙ୍କ ପୀଠରେ ଗଭୀର ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଶୁଭ ମଙ୍ଗଳ ଘଣ୍ଟା ଧ୍ୱନି ଓ ବେଦମନ୍ତ୍ରର ଧ୍ୱନି ମଧ୍ୟରେ ନବ ଦମ୍ପତିମାନେ
ରାବତ, ଡାଇରେକ୍ଟର ଆଇଏସ୍ଆରଡି। ଆଜିର ଏ କାର୍ଯ୍ୟକ୍ରମର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ ଆମେ ଦାୟିତ୍ୱରେ ଅଛୁ। ଏ ଗୋଟେ ସାମାଜିକ ସୁରକ୍ଷା ଓ ଲିଙ୍ଗଗତ ସମାନତା ପାଇଁ ଆଜି ଏଇ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଏବଂ ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ, କୁହାଯିବ ନିଶ୍ଚିତ ଭାବେ ଯେ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା ଏ ଗୋଟେ ଆଦର୍ଶ ଏବଂ ଗୋଟେ ଯେଉଁ ମହିଳାମାନେ, ଯେଉଁମାନେ, ଯେଉଁ ଝିଅମାନେ, ଯେଉଁମାନେ କି ବାହା ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଅଧିକାର ଥିଲେ ମଧ୍ୟ ସେମାନେ ବାହା ହେଇପାରୁନାହାନ୍ତି ବିଭିନ୍ନ କାରଣବଶତଃ, ଆଜି ସେଇ ମହିଳାମାନଙ୍କୁ, ସେଇ ଯେଉଁ ଝିଅମାନଙ୍କୁ, ସେଇମାନଙ୍କୁ ଆଜି ବାହାଘର କରାଯାଇଛି।
ଯେତେବେଳେ କୌଣସି ଗରିବ ବ୍ୟକ୍ତିଟି ତାର ଝିଅଟିକୁ ବାହା କରିବା, ପୁଅଟିକୁ ବାହା କରିବାରେ ଆର୍ଥିକର ଅବ୍ୟବସ୍ଥାର, ଆର୍ଥିକ ଅଭାବର ଏ ପରିଲକ୍ଷିତ ହେଉଥିଲା, ୟାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରଣୟନ କଲେ, ଯାହାଫଳରେ ବହୁତ ଲୋକ ଏହାର ସୁବିଧା ପାଉଛନ୍ତି ଏବଂ ଉତ୍ସାହର ସହିତ ଦମ୍ପତିମାନେ ମଧ୍ୟ ବାହା ହେବା, ସାମୂହିକ ବାହା ହେବା, ଇଏ ଗୋଟେ ଅନନ୍ୟ ନିଆରା କାର୍ଯ୍ୟକ୍ରମ। ଯେତେବେଳେ ତାରାତାରିଣୀ ପୀଠରେ 201 ଦମ୍ପତିର କନ୍ୟାଦାନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆମ ସମସ୍ତଙ୍କର, ଆମେ ସମସ୍ତେ ସେଇଠି ଥିଲୁ, ସେ ଭାଗ୍ୟ ବି ଆମେ ପ୍ରାପ୍ତ ହେଇଥିଲା ଆମମାନଙ୍କୁ। ଆଜି ତାର ଦ୍ୱିତୀୟ ସଂସ୍କାର, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଧ୍ୟ 120 ଲୋକଙ୍କର ଦମ୍ପତିର ଏଠି ବିବାହ ହେଉଛି।
ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଦ୍ୱିତୀୟ ଥରେ ଗଞ୍ଜାମ ଜିଲ୍ଲାରେ ମା ସିଦ୍ଧଭୈରବୀଙ୍କର ପୀଠରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପାଖାପାଖି 100 115ଟି ବରକନ୍ୟା ଆଜି ତାଙ୍କର ବିବାହ କାର୍ଯ୍ୟ ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଯେଉଁ ପ୍ରୋତ୍ସାହନ ରାଶି ହିସାବରେ ତାଙ୍କୁ 45,000 ଟଙ୍କା ମଧ୍ୟ ଆଜି ତାଙ୍କୁ ପ୍ରଦାନ ଦିଆଯାଇଛି ଏବଂ ଯେତିକି ତାଙ୍କର ପରିବାର ବର୍ଗ ଅଛନ୍ତି, ସମସ୍ତଙ୍କୁ ସମସ୍ତେ ମିଶିକି ଏଠି ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। ଆମର ଏଣ୍ଟାୟାର ପ୍ରୋସେସଟା ପ୍ରଥମେ ତାଙ୍କର ରେଜିଷ୍ଟ୍ରେସନରୁ ଆରମ୍ଭ ହୁଏ। ସମସ୍ତଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ମଧ୍ୟ ହେଇସାରିଛି। ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କର କରକମଲ ଦ୍ୱାରା ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ସହିତ ଯେଉଁ ପ୍ରୋତ୍ସାହନ ରାଶି ଅଛି, ସେଟାକୁ ଆମେ ଆଜି ଡିଷ୍ଟ୍ରିବ୍ୟୁସନ କରିଛୁ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଅଧିକାଧିକ ସଂଖ୍ୟକର ହିତାଧିକାରୀମାନେ ଏଥିରେ ଉତ୍ସାହ ସହ ସାମିଲ ହେଉଛନ୍ତି। ଆମେ ଆଗାମୀ ଦିନରେ ପ୍ଲାନ୍ କରୁଛୁ ଭଞ୍ଜନଗର ସବ୍ ଡିଭିଜନରୁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଏ ପ୍ରକାର ଆମେ ଆୟୋଜନ କରିବା।
ସପ୍ତପଦୀର ପବିତ୍ର ବନ୍ଧନରେ ବାନ୍ଧି ହୋଇ ନୂତନ ଜୀବନରେ ପ୍ରବେଶ କରିଥିଲେ। ଏ ଅବସରରେ ପ୍ରତ୍ୟେକ ବରକନ୍ୟାଙ୍କୁ ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଖାତାରେ 45,000 ଟଙ୍କା ସହ ବିବାହ ସାମଗ୍ରୀ ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା, ଯାହା ନୂତନ ଦାମ୍ପତ୍ୟ ଜୀବନର ଭିତ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ରହି ଧୂପ, ଫୁଲ, ଚାଉଳ ଅର୍ପଣ କରି ସମସ୍ତ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ସେ ନବଦମ୍ପତିଙ୍କ ଆଗାମୀ ଦିନଗୁଡ଼ିକୁ ସୁଖ, ସମୃଦ୍ଧି ଓ ସମ୍ମାନରେ ପରିପୂର୍ଣ୍ଣ ହେଉ ବୋଲି ଆଶିଷ କାମନା କରିଥିଲେ। Bureau report, the public Odisha.